ଦିଲ୍ଲୀ ସ୍ଥିତ ଜାମା ମସଜିଦର ପାହାଚ ତଳେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଏହାକୁ ସର୍ଭେ କରି ସତ ବାହାରକୁ ଆଣିବା ପାଇଁ ବିଷ୍ଣୁ ଗୁପ୍ତା, ହିନ୍ଦୁ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି, ସେ ଏଏସ୍ଆଇର ଡାଇରେକ୍ଟର ଜେନେରାଲଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ସେ ଚିଠିରେ କହିଛନ୍ତି ଯେ ଔରଙ୍ଗଜେବଙ୍କ ସମୟରେ ରାଜସ୍ଥାନର ଉଦୟପୁର ଏବଂ ଯୋଧପୁରରେ ଥିବା କୃଷ୍ଣ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଆକ୍ରମଣକାରୀ ଆକ୍ରମଣ କରି ମନ୍ଦିର ଭାଙ୍ଗିଥିଲେ ଏବଂ ସେହି ସମୟରେ ମୂର୍ତ୍ତି ଗୁଡ଼ିକୁ ଆଣି ଦିଲ୍ଲୀ ସ୍ଥିତ ଜାମା ମସଜିଦର ପାହାଚ ତଳେ ତାକୁ ଲଗାଯାଇଛି। ମୁଁ କହି ରଖିବି ଯେ ରବିବାର 1689 ମସିହା ମଇ ମାସ 24ରୁ 25 ତାରିଖର କଥା, ଯେତେବେଳେ ଖାନ ଜହାଁ ବାହାଦୁର ଫେରି ଆସିଥିଲେ ଉଦୟପୁର ଏବଂ ଯୋଧପୁରର ଅନେକ ଗୁଡ଼ିଏ ମନ୍ଦିରକୁ ନଷ୍ଟ କରି। ଔରଙ୍ଗଜେବଙ୍କ ଶାସନ ସମୟରେ ଖାନ ଜହାଁ ବାହାଦୁର ଔରଙ୍ଗଜେବଙ୍କର କମାଣ୍ଡର ଥିଲେ। ଏଥିରେ ଖୁସି ହେଇଥିଲେ ଔରଙ୍ଗଜେବ ଏବଂ ସେ ଖଣ୍ଡିତ ମୂର୍ତ୍ତି ଗୁଡ଼ିକୁ ବଳଦ ଗାଡ଼ିରେ ବୋହି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଗୁଡ଼ିକ ଜାମା ମସଜିଦର ପାହାଚ ତଳେ ଥିବା କଥା ଏବେ ସାମ୍ନାକୁ ଆସୁଛି। ଏକଥା ବିଷ୍ଣୁ ଗୁପ୍ତା କହୁଛନ୍ତି। ସିଏ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କୁ ପଢ଼ି ଶୁଣେଇବା ପାଇଁ ଚାହିଁବି ଯେ Jama Masjid Delhi was constructed after demolition of hundreds of temples of Jodhpur and Udaipur and using their remains of temples, including the idol of deities in the stairs of said mosque, to humiliate the Hindus by Mughal invader Aurangzeb. ଅର୍ଥାତ୍ ଯୋଧପୁର ଉଦୟପୁରରେ ଥିବା ମନ୍ଦିର ଗୁଡ଼ିକୁ ଭଙ୍ଗା ଯାଇଥିଲା ଇନଭେଡର ମାନେ ଆକ୍ରମଣକାରୀ ଔରଙ୍ଗଜେବଙ୍କ ଦ୍ୱାରା ଏବଂ ହିନ୍ଦୁମାନଙ୍କୁ ନିଚା ଦେଖାଇବା ପାଇଁ ସେମାନଙ୍କର ମୂର୍ତ୍ତି ଗୁଡ଼ିକୁ ବା ହିନ୍ଦୁଙ୍କର ମୂର୍ତ୍ତି, ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତିକୁ ଆଣି ଦିଲ୍ଲୀରେ ଥିବା ଜାମା ମସଜିଦର ଯେଉଁ ପାହାଚ ଗୁଡ଼ିକ ରହିଛି ତା ତଳେ ଲଗାଯାଇଥିଲା। ମୁଁ କହି ରଖେ, ଶାହଜାହାଁଙ୍କ ସମୟରେ 1650ରୁ ଆରମ୍ଭ ହୋଇ 1656ରେ ଜାମା ମସଜିଦର ନିର୍ମାଣ କରାଯାଇଥିଲା। ମାର୍ବଲ ଏବଂ ଲାଲ ପଥର ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ପାଖାପାଖି 5000 ଶିଳ୍ପୀ ଲାଗିଥିଲେ। ଏବେ ୟାକୁ ନେଇ ବିବାଦ ସାମ୍ନାକୁ ଆସିଛି ଏବଂ ଏହାର ସର୍ଭେ କରିବା ପାଇଁ ବିଷ୍ଣୁ ଗୁପ୍ତା ପୁଣି ଥରେ ଡାଇରେକ୍ଟର ଜେନେରାଲ ଯିଏ ଏଏସ୍ଆଇର ରହିଛନ୍ତି ତାଙ୍କୁ ଚିଠି ଲେଖିଛନ୍ତି। ୟା ପୂର୍ବରୁ ଆଜମେରରେ ଥିବା ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କ ଦରଗା, ଖ୍ୱାଜା ଗରିବ ନୱାଜଙ୍କର ଯୋଉଠି କବରିସ୍ତାନ ରହିଛି ବା ଯୋଉଠି କବର ରହିଛି, ସେଠି ଆଉ ଗୋଟିଏ ହିନ୍ଦୁ ମନ୍ଦିର ଥିବା କଥା ବିଷ୍ଣୁ ଗୁପ୍ତା ମଧ୍ୟ କହିଥିଲେ। କୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ସଙ୍କଟ ମୋଚନ ମହାଦେବଙ୍କର ମନ୍ଦିର ଥିଲା ଯୋଉଠି ଏବେ ଖ୍ୱାଜା ମଇନୁଦ୍ଦିନ ଚିସ୍ତିଙ୍କର ଦରଗା ରହିଛି। ଆଜମେରର କୋର୍ଟ ଏଥିରେ ଯିଏ ଆଜମେର ଶରୀଫର ଯୋଉ କମିଟି ରହିଛି, ଏଏସ୍ଆଇ ଏବଂ ମାଇନରିଟି ର ଯୋଉ କାଉନସିଲ ରହିଛି ବା ଯୋଉ ବିଭାଗ ରହିଛି, ଅଳ୍ପସଂଖ୍ୟକ ବିଭାଗ କେନ୍ଦ୍ର ସ୍ତରରେ, ସେମାନଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଛି। ତାପରେ ଏଇ ଘଟଣା ସାମ୍ନାକୁ ଆସିଲା। ଏବେ ପୁଣି ଥରେ ବିଷ୍ଣୁ ଗୁପ୍ତା ଏକଥା ଦାବି କରୁଛନ୍ତି ଯେ ଦିଲ୍ଲୀର, ଓଲ୍ଡ ଦିଲ୍ଲୀର ଯୋଉ ଜାମା ମସଜିଦ ରହିଛି, ଯୋଉଠି ହଜାର ହଜାର ଲୋକ ନମାଜ ପଢ଼ିବା ପାଇଁ ଯାଆନ୍ତି, ଅନେକ ଦିନ ପୁରୁଣା ବା ଅନେକ ବର୍ଷ ପୁରୁଣା, 1650ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପାଖାପାଖି 1656 ସମୟରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। ଶାହଜାହାଁ ଏହାକୁ ନିର୍ମାଣ କରିଥିଲେ ଜାମା ମସଜିଦ। ଏଇ ଜାମା ମସଜିଦର ଯୋଉ ପାହାଚ ରହିଛି ତା ତଳେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଥିବା କଥା କହୁଛନ୍ତି ଏବେ ବିଷ୍ଣୁ ଗୁପ୍ତା ଏବଂ ସିଏ କହୁଛନ୍ତି ଯେ ସେ କୋଉଠୁ ୟାର ତଥ୍ୟ ପାଇଲେ। ମୁଁ ସେ ତଥ୍ୟ ମଧ୍ୟ ଆପଣଙ୍କୁ ଦେବି, ଯାହାର ପ୍ରମାଣ ଔରଙ୍ଗଜେବ ନାମା ଯୋଉ ରହିଛି ବହି, ଯାହା ଦେହରେ ଔରଙ୍ଗଜେବଙ୍କର ବାୟୋଗ୍ରାଫି ରହିଛି, ସାକି ମୁସ୍ତକ ଖାନଙ୍କ ଦ୍ୱାରା ଲିଖିତ ପୁସ୍ତକ ମସିରେ ଇ ଆଲମଗିରିରେ ଲେଖା ଅଛି। ମୁଁ ପୁଣି ଥରେ କହୁଛି, ଯାହାର ପ୍ରମାଣ ଔରଙ୍ଗଜେବ ନାମା, ଔରଙ୍ଗଜେବଙ୍କର ଯୋଉ ବାୟୋଗ୍ରାଫି ରହିଛି ଔରଙ୍ଗଜେବଙ୍କ ଉପରେ, ସାକି ମୁସ୍ତକ ଖାନଙ୍କ ଦ୍ୱାରା ଲିଖିତ ପୁସ୍ତକ ମସିରେ ଇ ଆଲମଗିରିରେ ରହିଥିବା କଥା ସେ ଦାବି କରୁଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ଯେଉଁଭଳି ଭାବେ ଆପଣଙ୍କୁ ମୁଁ କହି ରଖେ ଯେ ଜ୍ଞାନବାପୀରେ ମସଜିଦକୁ ନେଇ ମଧ୍ୟ ସେଠି ହିନ୍ଦୁ ମନ୍ଦିର ଥିବା କଥା କୁହାଯାଉଛି, ଜ୍ଞାନବାପୀ ମନ୍ଦିର ଥିବା କଥା, କାଶୀ କାଶୀର ଇଏ ଘଟଣା। ମଥୁରା, କାଶୀ, ମଥୁରା, ସମ୍ବଲ, ଆଜମେର, ଏବେ ପୁଣି ଥରେ ଦିଲ୍ଲୀର ଜାମା ମସଜିଦ, ଯୋଉଠି ହିନ୍ଦୁଙ୍କର ମନ୍ଦିର ଥିବା କଥା, ହିନ୍ଦୁଙ୍କର ପ୍ରତିମା ଥିବା କଥା, ଏବେ ସାମ୍ନାକୁ ଆସୁଛି ହିନ୍ଦୁ ପକ୍ଷରୁ ବା ଯୋଉମାନେ ହିନ୍ଦୁ ଭାବନାରେ ଉଦ୍ବୁଦ୍ଧ ବା ହିନ୍ଦୁ ନେତା, ହିନ୍ଦୁ ସଂଗଠନଙ୍କ ତରଫରୁ ଦାବି କରାଯାଉଛି। ଏବେ ପୁଣି ଥରେ ଦିଲ୍ଲୀର ଜାମା ମସଜିଦରେ ହିନ୍ଦୁ ସେନାର ଯିଏ ଅଧ୍ୟକ୍ଷ ରହିଛନ୍ତି ବିଷ୍ଣୁ ଗୁପ୍ତା, ସିଏ ଚିଠି ଲେଖୁଛନ୍ତି ଏଏସ୍ଆଇର ଡାଇରେକ୍ଟର ଜେନେରାଲକୁ ଏବଂ କହୁଛନ୍ତି ଏହାର ସର୍ଭେ କରାଯାଉ, ସତ ସାମ୍ନାକୁ ଅଣାଯାଉ। ଆକ୍ରାନ୍ତ ଯିଏ ଥିଲେ, ଇନଭେଡର ଯିଏ ଥିଲେ, ଯିଏ ଆକ୍ରମଣକାରୀ ଥିଲେ ଔରଙ୍ଗଜେବ, ତାଙ୍କ ସମୟରେ କିଭଳି ଭାବେ ଯୋଧପୁର, ଉଦୟପୁରର କୃଷ୍ଣ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା ଖାନ ଜହା ବାହାଦୁରଙ୍କ ଦ୍ୱାରା, ଔରଙ୍ଗଜେବଙ୍କ କମାଣ୍ଡରଙ୍କ ଦ୍ୱାରା। 1689 ମସିହାରେ ରବିବାର ମେ ମାସ 24-25 ତାରିଖରେ ସେ ଯେତେବେଳେ ଫେରି ଆସିଥିଲେ, ଏ ଖବର ଶୁଣି ଔରଙ୍ଗଜେବ ଖୁସି ହେଇଥିଲେ ଏବଂ ସେଇ ମନ୍ଦିରର ଭଗ୍ନାବଶେଷ ଗୁଡ଼ିକୁ, ମୂର୍ତ୍ତି ଗୁଡ଼ିକୁ ବଳଦ ଗାଡ଼ିରେ ଲଦି ନେଇ ଆସିଥିଲେ। ଏଇଭଳି ଗୋଟିଏ ଯାହା ରହିଛି ଇତିହାସ ଯୋଉ କଥା କହୁଛି, ଯାହାକୁ ନେଇ ଏବେ ପୁଣି ବିବାଦ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀର ଜାମା ମସଜିଦର ସର୍ଭେ କରିବା ପାଇଁ ପୁଣି ଗୋଟିଏ ସ୍ୱର ଉଠିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।